ସେ ରଙ୍ଗ ବସ ଯେ ହୋଇଲେ ଅଶୋକ, ସେ ରଙ୍ଗ ବସ ଯେ ହୋଇଲେ ଅଶୋକ ସ୍ତବକ ଉରଜ ଦିଶାଇ, ନଭସ୍ଥିତ ଚିତ୍ତ ସେ ଲୀଳା ରହସ୍ୟ ତ୍ୱରିତେ ତ୍ୱରିତ ରଚାଇ, ସାରଥି ରଥି ମାନସ ବଳାଇଲେ। ପ୍ରାତଃ ଦିବସାନ୍ତ ଅରୁଣ କରାଇ ଦୁହେଁ ଅରୁଣ ବୋଲାଇଲେ। ଓହୋ, କବିର କଳ୍ପନା! ଏ ପ୍ରକାର ଭାବନା ସାଧାରଣତଃ ଲୋକ ସାଧାରଣ କବି ମାନସକୁ ଛୁଇଁବନି ବା ସ୍ପର୍ଶ କରିବନି। ଆରେ ଅରୁଣ ବର୍ଣ୍ଣ ଯେ କ'ଣ ହେଇଛି ନା, ସେ ରଙ୍ଗବଶ ଯେ ହୋଇଲେ ଅଶୋକ ସ୍ତବକ। ଆପଣ ଦେଖିବେ ଅଶୋକ ବୃକ୍ଷରେ ଯେଉଁ ସ୍ତବକ ଗୁଡ଼ିକ ଅଛନ୍ତି, ସେଗୁଡ଼ା ପ୍ରସ୍ଫୁଟିତ ହେଇଗଲେ ପେନ୍ଥା ପେନ୍ଥା ହେଇକିରି ଅଶୋକ କଢ଼ି ଗୁଡ଼ିକ ଆଜ୍ଞା, ଲାଲ ଫୁଲ ବି ଏବେ ବିଭିନ୍ନ ପ୍ରକାର ଫୁଲ ସବୁ ବାହାରିଛି। ତେଣୁ ଯେ ଅଶୋକ ଫୁଲ ପେନ୍ଥା ପେନ୍ଥା ହେଇକିରି ଅଛି, ତାକୁ ସ୍ତନ ରୂପ।